ଅଳ୍ପକେ ଅଟକିଗଲା ବାଲ୍ୟ ବିବାହ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ସଠିକ୍ ସମୟରେ ପହଞ୍ଚିବା ଦ୍ୱାରା ଗୋଟିଏ ବାଲ୍ୟ ବିବାହ ଭଣ୍ଡୁର କରିବାରେ ପ୍ରଶାସନ ସଫଳ ହୋଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସହର ସାହିରେ ରବିବାର ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ବାଲ୍ୟ ବିବାହ ଚାଲୁଥିବା ବେଳେ ଖବର ପାଇ ଆତର୍କିତ ପହଞ୍ଚିଥିଲା ଜିଲ୍ଲା ଶିଶୁ ସୁରକ୍ଷା ସଦସ୍ୟ। ଦାନଗଦିର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହଯୋଗରେ ନାବାଳକ ଓ ନାବାଳିକାକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ବାଲ୍ୟ ବିବାହ ହୋଇଥିବା ସୂଚନା ପାଇ ସହର ସାହିରେ ଜନୈକ ଯୁବତୀ 16 ବର୍ଷ ଓ ପୁରୀ ଜିଲ୍ଲା ଅନ୍ତର୍ଗତ ଉତ୍ତରା ଶାସନର ଜନୈକ ବାଳକ ନାଗେଶ୍ୱର ଶବରର ବିବାହ କାର୍ଯ୍ୟ ଚାଲୁଥିବା ବେଳେ ଚଢ଼ାଉ କରାଯାଇଥିଲା। ବାଳକଟିର ବୟସ 15 ଓ ବାଳିକାଟିର ବୟସ 16 ବର୍ଷ ହୋଇଥିବାରୁ ଉଭୟଙ୍କୁ ପୋଲିସ ସହାୟତାରେ ସେଠାରେ ଉଦ୍ଧାର କରାଯାଇଛି। ଦାନଗଦିର ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁଙ୍କ ସହାୟତାରେ ଉଭୟ ବାଳକ ଓ ବାଳିକାଙ୍କୁ ଫାଣ୍ଡିକୁ ଅଣାଯାଇଥିଲା। ପରେ ମାମଲା ରୁଜୁ କରାଯାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ତଦନ୍ତ ଅଭିଯାନରେ ଡିସିପିଓ ନିରଞ୍ଜନ କରକ, ଦାନଗଦି ସିଡିପିଓ ଦେବକୀ ପାତ୍ର, ଶିଶୁ ସୁରକ୍ଷାର ପ୍ରକଳ୍ପ ଅଧିକାରୀ ପବିତ୍ର ମୋହନ ସାହୁ, ସହଯୋଗୀ ଶିଶୁ ସୁରକ୍ଷା ମଞ୍ଚ ଦାନଗଦିର ସଦସ୍ୟ ବିଶ୍ୱଜିତ ମାଝୀ ଓ ଆସ୍ପାୟାର କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଦାନଗଦି କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।